ବିନା କାରଣରେ ଛଟେଇ କରାହେଇଛି। ଆମେ 15 ବର୍ଷ ଚାକିରି କଲା ପରେ ବି ଆମକୁ ଛଟେଇ କରାହେଇଛି ବିନା କାରଣରେ। ନାଇଁ କିଛି ନାଇଁ, ଗୋଟେ ମାସ ନୋଟିସ୍ ଦେଇଦେଲେ ଯେ ନଭେମ୍ବର 1 ତାରିଖରୁ ତୁମର ଆଉ ଚାକିରି ନାହିଁ। ହଁ, ଆମେ ଏହାର ପୂର୍ବରୁ ଆମେ ଆଉ ଥରେ ବସିଥିଲୁ ଲେବର କମିଶନର ଅଫିସରେ, କିନ୍ତୁ ସେ ଟାଇମ୍ରେ ଆମ କଥା କିଛି ଶୁଣିନଥିଲେ। ଲେବର କମିଶନର ଅଫିସରେ ଆମେ ଚାକିରି ସେଠି ଦେଇଥିଲୁ, ଧାରଣା ଦେଇଥିଲୁ। ଆଜି ପୁଣି ଆଉଥରେ, ଏବେ ଆଉଥରେ ପୁଣି ଧାରଣା ଦେଇଛୁ। ତ ଯେ ପର୍ଯ୍ୟନ୍ତ ସରକାର କିଛି ନ ଶୁଣିବେ, ଆମେ ଏଇଠି ଏମିତି ବସିଥିବୁ, ଧାରଣା ଦେଇଥିବୁ।
ଦୀର୍ଘ 15 ବର୍ଷ ହେଲା, 2013 ମସିହାରୁ ଆମେମାନେ ସିଷ୍ଟମ୍ ସାଙ୍ଗରେ ଜଡ଼ିତ ଅଛୁ। ଯେତେବେଳେ ସେସୁ ଥିଲା ସେଇ ସମୟରୁ ବି ଅଛୁ। ଆଜି ଟାଟା 2020 ଜୁନ୍ ପରେ ଆସିଲା ପରଠୁ ଯଦି ଆମେ 7 ବର୍ଷ 8 ବର୍ଷ କାମ କରି ସାରିଲେ ପରେ ଆମ ଉପରେ କାର୍ଯ୍ୟଭାର ଦାୟିତ୍ୱ ନ୍ୟସ୍ତ କରିଥିଲେ, 2020ରୁ 2025 ଟାଟା ପାୱାର ଆସିଲା ପରେ ଅକ୍ଟୋବର 31ରେ ଆମମାନଙ୍କୁ ବେଆଇନ ଭାବରେ ଛଟେଇ କରିଦିଆଗଲା। ତାର ସରକାରଙ୍କୁ ବିଗତ ଆମେ 3 ଦିନ ଲେବର କମିଶନ ଅଫିସ ଆଗରେ ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦିଆଗଲା, ମୁହଁରେ ଆସିକି ନିଜେ ଲେବର କମିଶନର ଆସିକି ସମସ୍ତଙ୍କ ପାଖକୁ କହିଲେ, ଡିକ୍ଲେୟାର କଲେ କି ନାଇଁ ନାଇଁ, ତୁମ ଚାକିରି ଯେମିତି ହେଲେ ବି ଆମେ କରେଇଦେବୁ। ତେଣୁ ତାର ବି ଫଳ କିଛି ମିଳିଲାନି। ଆଜି ପୁଣି ଶ୍ରମ ବିଭାଗରେ ବସିବା ପରେ ଶ୍ରମ କମିଶନର ନିଜେ ଆସିଥିଲେ, ସେଟା କିଛି ପ୍ରତିଶ୍ରୁତି ପାଣିର ଗାର ରହିଗଲା। ଆଜି ପୁଣି ମେଣ୍ଟେନାନ୍ସ ପିଲାମାନଙ୍କୁ ଛଟେଇ କରିବା ପାଇଁ ପୁଣି ଆଉ ପାଦେ ଆଗେଇଛି ଟାଟା ପାୱାର। ନା ହେଉଛି ଖର୍ଚ୍ଚ କାଟ। ଆଜ୍ଞା, ଖର୍ଚ୍ଚ କାଟ କାହାକୁ ନେଇକି? ସାଧାରଣ ଜନତାଙ୍କର ବିଜୁଳି ୟୁନିଟ୍କୁ ହିସାବ କରି ଦିଆଗଲେ ଲାଭ ହଜାର ହଜାର କୋଟି ହେଉଛି। କେତେ ଖର୍ଚ୍ଚ କାଟ ଏମିତି OERC କଲା, ଯଦ୍ୱାରା କି ଆଜି ଟାଟା ପାୱାର ଶ୍ରମିକ ମାରଣ ନୀତି କରୁଛି? ଯଦି ଆମେ ମରୁଛୁ ଏମିତିରେ, ନିଜର ସବୁ ସମୟ ଆମେ ଟାଟା ପାୱାରକୁ ଦେଇସାରିଛୁ, ଏ ବିଭାଗକୁ ଆମେ ସବୁ ସମୟ ଦେଇସାରିଛୁ। ଆଜି ଏ ବାର୍ଦ୍ଧକ୍ୟ ବୟସରେ 40, 45, 50 ବର୍ଷ ବୟସରେ ଆମେ ଯଦି ଘରେ ବସିବୁ, ଆମ ପିଲା ଛୁଆ ଭୋକରେ ମରିବେ। ଯଦି ଆମ ପିଲା ଛୁଆ ଭୋକରେ ମରୁଛନ୍ତି, ଏ 45 ଡିଗ୍ରୀ ଖରାରେ ଆମେ ମରିଗଲେ ବି କ୍ଷତି କ'ଣ? ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛୁ। ବିଗତ ଦିନରେ ଆମେ ଧାରଣା କରିଥିଲୁ, ଆମେ ବି କହିଥିଲୁ ଯେ ଆପଣମାନେ ଯଦି ଆମର ଦାବି ପୂରଣ ନ କରନ୍ତି, ଆଗାମୀ MLA ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ବାଜି ପଲଟେଇ ଦେବୁ। ଆଉ ଆମେ ବି ମଧ୍ୟ କିଛି ପରିମାଣରେ ବାଜି ପଲଟେଇବାରେ ଦାୟୀ। ଆଜି ବି ଯଦି ସରକାର ଆମ ପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏ ଶ୍ରମିକମାନେ ତାର ମୁହଁତୋଡ଼ ଜବାବ ଦେବେ ହିଁ ଦେବେ। ଦେଖନ୍ତୁ ଆଜ୍ଞା, ବିଦ୍ୟୁତ ବିଭାଗର କଞ୍ଜୁମର ଯେଉଁ ହଇରାଣ ହେବା କଥା ଆପଣ କହୁଛନ୍ତି, ସେ କଞ୍ଜୁମର ମାନେ ଭଲ ଭାବରେ ଜାଣିଛନ୍ତି ଆମକୁ ସେବା ଯୋଗାଉଥିବା ଲୋକଟା ଆସନ୍ତାକାଲିକି ଆଉ ନଥିବ। ଯଦି ଆସନ୍ତାକାଲିକି ଆମ ଚାକିରି ନାହିଁ, ଆମେ ତାଙ୍କୁ ସେ ବିନା ଚାକିରିରେ କ'ଣ ଆଜ୍ଞା ସେବା ଯୋଗାଇ ଦେବୁ କି? ସେଥିପାଇଁ ଆମକୁ କଞ୍ଜୁମର ମାନେ ବି ସପୋର୍ଟ କରୁଛନ୍ତି, ଆଖି ବୁଜିକି ସେମାନେ ଆମକୁ ବିଶ୍ୱାସ କରୁଛନ୍ତି ଏବଂ କହୁଛନ୍ତି ତମ ହକ୍ ତମେ ଲଢ଼େଇ କର।